୫୦୦ ଟଙ୍କିଆ ଜାଲ୍ ନୋଟ୍ କାରବାରରେ ଗତ 23 ତାରିଖ ଦିନ ନୀଳଗିରି ପୁଲିସ ଜଣକୁ ଗିରଫ କରିଥିଲା। ଏନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ ନୀଳଗିରି ଥାନା ପରିସରରେ ଏକ ସମ୍ବାଦଦାତା ସମ୍ମିଳନୀରେ ସମସ୍ତ ତଥ୍ୟ ପ୍ରକାଶ କରିବା ସହିତ ମାଷ୍ଟର ମାଇଣ୍ଡକୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି। ସୂଚନାରୁ ଜଣାଯାଇଛି ଯେ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ସନ୍ତରାଗଡ଼ିଆ ଅଞ୍ଚଳ ନୂଆପାଟଣା ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକ ବିଗତ ଏକ ବର୍ଷ ଧରି ବିଭିନ୍ନ ଜାଲ୍ ନୋଟ୍ କାରବାର ତଥା କଳା କାରନାମା ଚଳାଇ ଆସୁଥିବା ବେଳେ ଗତ 22 ତାରିଖ ମଙ୍ଗଳବାର ଦିନ କିଛି ୫୦୦ ଟଙ୍କିଆ ଜାଲ୍ ନୋଟ୍ ସନ୍ତରାଗଡ଼ିଆ ବଜାରରେ ଖୁଚୁରା କରିବା ପାଇଁ କିଛି ଦୋକାନରେ ଜିନିଷ କିଣିଥିଲେ। ଏକ ମାଛ ଦୋକାନକୁ ଯାଇ ଉକ୍ତ ଜାଲ୍ ୫୦୦ ନୋଟ୍କୁ ରେଜା କରିବା ବାହାନାରେ ଯାଇ ମାଛ ବିକାଳିଠାରୁ ଖୁଚୁରା କରାଇ ନେଇଥିଲେ। ପରେ ମାଛ ବିକାଳିର ପୁତୁରା ଆସିବା ପରେ ସେ ଏହା ନକଲି ବୋଲି ଜାଣିପାରିଥିଲା। କଥା ପ୍ରକଟ ହେବା ପରେ ଈଶ୍ୱରପୁର ଫାଣ୍ଡି ଏବଂ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ନୀଳଗିରି ଥାନାକୁ ଆଣି ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଥିଲେ। ପରେ ଏହି ଜାଲ ଟଙ୍କା ରାକେଟରେ ସୋର ଖଇରା ଅଞ୍ଚଳ ସାରପୁରା ଗ୍ରାମର ସ୍ୱର୍ଗତ ଗଣେଶ ମୁଖୀଙ୍କ ସ୍ତ୍ରୀ ବୀଣାପାଣି ମୁଖୀଙ୍କ ସହ ଜାଲ ୧୦୦ ଟଙ୍କିଆ ନୋଟ୍ ୪୭ ଖଣ୍ଡ, ୨୦୦ ଟଙ୍କିଆ ନୋଟ୍ ୪୫ ଖଣ୍ଡ ଏବଂ ୫୦୦ ଟଙ୍କିଆ ନୋଟ୍ ୩୮ ଖଣ୍ଡ, ସମୁଦାୟ ୩୨,୭୦୦ ଟଙ୍କା ଜାଲ ନୋଟ୍ ପୋଲିସ ଜବତ କରିବା ସହିତ ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ଉକ୍ତ ସମ୍ବାଦଦାତା ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଏସ୍ଡିପିଓ ସନ୍ତୋଷ କୁମାର ଉପାଧ୍ୟାୟ, ଆଇଆଇସି ଗୋପାଳ କରଣ ଉପସ୍ଥିତ ଥିଲେ।
ଫାଉଣ୍ଡ ଆଉଟ୍ କି ଆମର କିଛିଟା 500 ରୁପିଜ୍ର ନୋଟ୍ସଟା କିଛି ଫେକ୍ ନୋଟ୍ସ ଅଛି ଭଳିଆ ଲାଗୁଛି। ବେସ୍ଡ ଅନ୍ that ସେ ଆମର ଲୋକାଲ ପୁଲିସ ଷ୍ଟେସନକୁ ଇନଫର୍ମ କଲେ। ଇନଫର୍ମ କଲା ପରେ ଆମର SDPO Nilgiri and IIC Nilgiri ଅଣ୍ଡରରେ ଗୋଟେ ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା, ଯେଉଁଟାକି ଏଇ ଟାଇପ୍ର କିଛି ରାକେଟ୍ ଏଇଠି ଚାଲିଛି କି ତାକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଅଗ୍ରସର ହେଲୁ। ସେଇଥିରେ ଆମକୁ ଯାହା ବର୍ତ୍ତମାନ ଇନଭେଷ୍ଟିଗେସନରେ ଜଣାପଡ଼ିଛି, ଆମେ ଜଣେ ବ୍ୟକ୍ତି ଯିଏକି ଏଇଭଳିଆ ଫେକ୍ ନୋଟ୍ ସର୍କୁଲେଟ୍ କରୁଥିଲେ, ତାଙ୍କୁ ଫାର୍ଷ୍ଟ ଆପ୍ରିହେଣ୍ଡ କରିବାରେ ଆମେ ସକ୍ଷମ ହେଲୁ। ଆଣ୍ଡ ତାଙ୍କର ଇଣ୍ଟରୋଗେସନ୍, ଡିଟେଲ ଇଣ୍ଟରୋଗେସନ୍ ପରେ ଆଉ ଜଣଙ୍କର ନାଁ ବାହାରିଲା, ଯେଉଁ ନୂଆ ଜଣେ ମହିଳା ଜଣେ ଅଛନ୍ତି, ସୋରୋ ଏରିଆରେ ବିଲଙ୍ଗ କରୁଛନ୍ତି। ତାଙ୍କୁ ବି ମଧ୍ୟ ଆମେ ଆପ୍ରିହେଣ୍ଡ କରିବାରେ ବର୍ତ୍ତମାନ ସକ୍ସେସଫୁଲ ହେଇଛୁ। ଏଇ ଯେଉଁ ଏଣ୍ଟାୟାର ରାକେଟଟା ଯେଉଁଟା ଅପରେଟ୍ କରୁଛି, ଏଇଟା ଯେଉଁ ଫେକ୍ କରେନ୍ସି ବନାଉଛନ୍ତି ସେମାନେ, ଏଇଟା ଗୋଟେ ପ୍ରିଣ୍ଟ ଯେଉଁଟା କଲର୍ ପ୍ରିଣ୍ଟ କପିରେ ବନାଉଛନ୍ତି, ସେଇଥିରୁ ଜଣାପଡ଼ୁଛି। ଯିଏ ମେନ୍ ଯିଏ ପ୍ରିଣ୍ଟିଂ କରୁଛି ୟାର, ସେ ଲୋକଟିକୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିବାରେ ସକ୍ଷମ ହେଇଛୁ। ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହେବ। ମୁଁ ଟିକେ ଡିଟେଲରେ ଆପଣଙ୍କୁ ବିବରଣୀ ଦେଇଦେବି କି ଡିଫରେନ୍ସେସ୍ କ'ଣ ଅଛି ନୋଟରେ, ତାକି ପବ୍ଲିକ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରିବ। ଆପଣ ଫ୍ୟୁଚରରେ କି ଏଥିରେ କନଫ୍ୟୁଜ ହେବେ ନାହିଁ। ଏଇ ମଝିରେ ଆପଣ ଯେଉଁ ଦେଖୁଛନ୍ତି ଗ୍ରୀନ୍ ଷ୍ଟ୍ରିପ୍ଟି ଅଛି, ଆପଣ ଯଦି ଅରିଜିନାଲ ନୋଟରେ ଦେଖିବେ, this green strip is the key. ଏଇଟା ଗୋଟେ ଭିତରୁ ଇଣ୍ଟରଲେସ୍ ହେଇକି ବନିଥାଏ, କିନ୍ତୁ ଏଇଥିରେ ଏଇ ଗ୍ରୀନ୍ ଷ୍ଟ୍ରିପ୍ଟି କେବଳ ପ୍ରିଣ୍ଟେଡ୍ ଅଛି। ଆଣ୍ଡ ଯେହେତୁ ଏଇଭଳିଆ ଗୋଲ୍ଡେନ୍ ଏଫେକ୍ଟ ତାକୁ ଦବାର ଥାଏ, ଆପଣ ଦେଖିବେ ଏଇଥିରେ ଗ୍ଲିଟର ପେନ୍ରେ ମାର୍କ କରାଯାଇଛି। That is the biggest giveaway of this note କି ଏଇଟା ଗୋଟେ ଫେକ୍ ଅଛି ବୋଲି। ଅନ୍ୟ ବହୁତ ସାରା ମାର୍କର ଅଛି, ଯେମିତିକି ଆପଣଙ୍କର ଏଇଠି ଯୋଉ ମହାତ୍ମା ଗାନ୍ଧୀଙ୍କର ୱାଟରମାର୍କଟି ଅଛି, ଏଇଥିରେ ସେଇଭଳିଆ ୱାଟରମାର୍କ ଆପଣ କ୍ଲିୟରଲି ଦେଖିପାରିବେ ନାହିଁ। ଯେମିତି ଏଇଥିରେ 500 ରୁପିଜ୍, ମାନେ 500 ଗୋଟେ ବ୍ଲାଙ୍କ ସ୍ପେସ୍ ଭଳିଆ ଏଇଠି ଲେଖା ହେଇଛି, ସେଇଭଳିଆ ଏଇଠି ଆପଣଙ୍କର ଆଦୌ ଆସିବ ନାହିଁ, ସେଇଟା ମିସିଂ ଅଛି। ଆଉ ଯୋଉଟା ଇଏ ବ୍ଲାଇଣ୍ଡ ପର୍ସନ୍ସ ମାନଙ୍କ ପାଇଁ ଆଇଡେଣ୍ଟିଫିକେସନ ପାଇଁ ଯୋଉ ମାର୍କଟି ଥାଏ ଏଇଠି ସାଇଡ୍ରେ, ଗାର ମାର୍କ ଗୁଡାକ ଛୁଇଁଲେ ଯୋଉଟାକ ଟିକେ ଉଠି ଉଠିକି ଦିଶେ, ଫିଲ୍ ହେଇପାରିବ ଯୋଉଟା, ସେଇଟା ଏଇଠି ଆପଣଙ୍କର ଫିଲ୍ ହେଇପାରିବ ନାହିଁ। ଏଇଭଳିଆ ବହୁତ ଡିଫରେନ୍ସେସ୍ ଅଛି ଦିଟା ଯାକ ନୋଟ୍ରେ, but to the naked eye ଯେତେବେଳେ ଆପଣ ସଡନଲି ଦେଖୁଛନ୍ତି, ସେତେବେଳକୁ କିଛି ଡିଫରେନ୍ସ ଜଣାପଡୁନି। ସେଥିପାଇଁ ଏଇଟା ଗୋଟେ ଫେକ୍ କରେନ୍ସି ହିସାବରେ ଏଇଟା ସର୍କୁଲେଟ୍ ହେଇଯାଉଛି। ତ ଆମେ ରିକ୍ୱେଷ୍ଟ କରିବୁ କି ଯେତେବେଳେ ବି ଆପଣ କରେନ୍ସି ଆକ୍ସେପ୍ଟ କରୁଛନ୍ତି, ଛୋଟ ଛୋଟ ଜାଗା ଗୁଡ଼ାକୁ ସ୍ପେସିଫିକାଲି ଟିକେ ନୋଟ୍ ଗୁଡ଼ାକୁ ପ୍ରପରଲି ଚେକ୍ କରନ୍ତୁ। Specifically watermark and this green strip ଯୋଉଟା ଅଛି, ତାକୁ ଟିକେ ଚେକ୍ କରନ୍ତୁ ଆଉ ସଜାଗ ରୁହନ୍ତୁ। ଆଉ ଏଇଭଳିଆ ଫେକ୍ କରେନ୍ସି ସର୍କୁଲେଟ୍ ହେବାଠୁ, ମାନେ ଆମ କଣ୍ଟ୍ରିରେ ସର୍କୁଲେଟ୍ ହେବାଠୁ ବଞ୍ଚନ୍ତୁ। ଆଣ୍ଡ ବର୍ତ୍ତମାନ ଆଜ୍ ଅଫ୍ ନାଉ ଆମର 2 ଜଣ ଲୋକ and 32,700 amount of fake currency has been seized. Further investigation ଆମର ଜାରି ଅଛି। ମେନ୍ ଆକ୍ୟୁଜ୍ଡ ଯିଏ ଅରିଜିନାଲି ଯିଏ ପ୍ରିଣ୍ଟିଂ କରେ, ତାକୁ ଆମେ ଆଇଡେଣ୍ଟିଫାଇ କରିସାରିଛୁ and ଖୁବ୍ ଶୀଘ୍ର ତାର ଆରେଷ୍ଟ ମଧ୍ୟ ହେବ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।